କେବଳ ଭୋଟ, କେବଳ ଭୋଟ, କେବଳ ଭୋଟ।
ମୁଁ ଶ୍ରୀ ସୁଦାମ ମାରାଣ୍ଡି ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତଦ୍ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ।
ଆସନ୍ତା 2024 ଆଦିବାସୀ ଭୋଟଟାକୁ ଆଦାୟ ପାଇଁ 22% ଭୋଟ ସେ ତାଙ୍କର ଦେଇଛନ୍ତି ସୁଦାମ ମାରାଣ୍ଡିକି। ଏବଂ ଶାରଦା ନାୟକ ଜଣେ ଲୟାଲ ଲୋକ, ନବୀନ ବାବୁଙ୍କର ମନ୍ତ୍ରୀ ଥିଲେ, କାମ କରୁଥିଲେ, ସେ ତାଙ୍କ ଲୋକଙ୍କୁ ଦେଇଛନ୍ତି। ତେଣୁ ସେଥିରେ କିଛି ଆମର ଯା ଆସେ ନାହିଁ। ସେ ଲୋକ ତାଙ୍କୁ ଦେଇ ଦେଇଛନ୍ତି ଭୋଟ 5 ବର୍ଷ ପାଇଁ, 2024 ପର୍ଯ୍ୟନ୍ତ ସେ ଯେମିତି ଚଲେଇ ପାରିବେ।
ମୁଁ ଶ୍ରୀ ସୁଦାମ ମାରାଣ୍ଡି ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ।
ତାଙ୍କର କ'ଣ କେଉଁ ମନ୍ତ୍ରୀ ଥିଲା ଭଳିଆ ଦେଖୁଛନ୍ତି ଆପଣମାନେ?
ମୁଁ ବିକ୍ରମ କେଶରୀ ଆରୁଖ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋ ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତଦ୍ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ବା ପ୍ରକଟ କରିବି ନାହିଁ।
କେଉଁ ଡିସିସନ୍ କେଉଁ ମନ୍ତ୍ରୀ ଦେଇପାରୁଛନ୍ତି ନା? ନା, ବିଭାଗ ବଣ୍ଟନ, ନୂଆ ମନ୍ତ୍ରୀ ହେବା, କିଏ ବିଦାୟ କରିବା, କାହାକୁ ବାଚସ୍ପତି କରିବା, ଏସବୁ ହେଉଛି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ କାମ, ତାଙ୍କ ଦଳର କାମ। ସେ ତାଙ୍କର ବିଚାର କଲେ ଏଇମାନଙ୍କୁ କାଢ଼ିଦେବା, ଏଇମାନଙ୍କୁ ନେବା। ତାଙ୍କର ପୁରୁଣା ଲୋକ ହେଲେ ଆରୁ ସେ ଭଲ ଲୋକ, କାମ କରନ୍ତି, ଯେଉଁ ବିଭାଗରେ ଥିଲେ, ବାଚସ୍ପତି ଥିଲେ, ମନ୍ତ୍ରୀ ଥିଲେ, ତାଙ୍କୁ ଅର୍ଥମନ୍ତ୍ରୀ ଦେଇଛନ୍ତି।
ମୁଁ ଶ୍ରୀ ଶାରଦା ପ୍ରସାଦ ନାୟକ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ,
ଏବଂ ଆମର ସୁଦାମ ମାରାଣ୍ଡି, ସେ ଜିଲ୍ଲାଟି ପୁରା ଆଦିବାସୀ ଅଞ୍ଚଳ, 22% ଆଦିବାସୀ, ରାଷ୍ଟ୍ରପତି ବିଜେପି ଦେଇଛି ସେଇଠି, ସେ ସେଇଠି ଗୋଟେ କାଉଣ୍ଟର କରିବା ପାଇଁ ଗୋଟେ ଦେଲେ ସୁଦାମ ଗୋଟା।
ଆଦିବାସୀ ଭୋଟ।
ତଦ୍ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ।
ହଁ, ଇଏ ନୂଆ, ଆଉ ଇଏ ଯେଉଁ କାମ ସବୁ ହେଉଛି ଏଗୁଡ଼ା କ'ଣ ଆଦର୍ଶ ଗୋପବନ୍ଧୁ ନା ମହାତ୍ମା ଗାନ୍ଧୀ? ଜଣେ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଜଣେ ପାଣ୍ଡିଆନ। ସେ ଯେଉଁ ଜିଲ୍ଲାକୁ ଗଲେ, ଯେଉଁଠି ଗଲେ, ଏ 20 କୋଟି,
ମୁଁ ଶ୍ରୀ ଶାରଦା ପ୍ରସାଦ ନାୟକ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ
ଏ 10 କୋଟି, ଏ 15 କୋଟି, ଆଉ ଏ ଫାଇନାନ୍ସିଆଲ ସେକ୍ରେଟାରୀ ଅର୍ଡ଼ର ଧରିକି ଯାଇ ନିଅନ୍ତୁ।
ଆଜିଠୁ ବିଭିନ୍ନ ବିଭାଗ ମୁଖ୍ୟମନ୍ତ୍ରୀ
ନିଷ୍ଠା ରଖିବି। ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି।
ସେଗୁଡ଼ା ଗୋଟେ ଫର୍ମାଲିଟି ଦେଖାଇବା କଥା, ଯେମିତି ଆମର ଦେଇନାହାନ୍ତି ମାନେ ଧଣ୍ଡର ତାଲିକା, ପାଣିର ଗାର, ଖାଲି ମିଥ୍ୟା, ସମସ୍ତଙ୍କର ମିଥ୍ୟା ପ୍ରାୟ।
ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର
ବିଭିନ୍ନ ବିଭାଗର ସମୀକ୍ଷା ଆରମ୍ଭ
ଏଗୁଡ଼ା
ଲୋକଙ୍କ ପ୍ରତି
କରୁଛନ୍ତି ମୁଖ୍ୟମନ୍ତ୍ରୀ।
ଉପରେ ଉପରେ ଖାଲି ଦେଖେଇ ହେବା ପାଇଁ।
ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି।
ହଁ, ରିଭ୍ୟୁ ପୂର୍ବରୁ ସରିଲାଣି ମନ୍ତ୍ରିମଣ୍ଡଳ, ନୂଆ ଯାଇସାରିଲେଣି। ଏଗୁଡ଼ା ଡ୍ରାମା, ଏଗୁଡ଼ା କିଛି ମୂଲ୍ୟ ନାହିଁ। ଲୋକ ଏହାର ଜବାବ 2024ରେ ଦେବେ।